ପିଲାମାନେ, ଆଜି ଆମେ ବହୁତ ସୁନ୍ଦର ଗପଟେ ପଢ଼ିବା। ଗପ ତୁମକୁ ଭଲ ଲାଗେ? ଗପ ଶୁଣିବା? ତମ ପଞ୍ଚମ ଶ୍ରେଣୀ ଇଂଲିଶ ବହିରେ ଆଜି ଯୋଉ ଗୋଟେ ଗପ ଅଛି, ତାକୁ ଆମେ ଜାଣିବା। ସେ ଗପର ନାଁ ହେଲା କ'ଣ? Grasshopper. Grasshopper, G R A S S, grasshopper, H O P P E R, grasshopper. Grasshopper ମାନେ ଝିଣ୍ଟିକା। କ'ଣ? ଝିଣ୍ଟିକା। ଝିଣ୍ଟିକାର ରଙ୍ଗ କେମିତି? ଗ୍ରୀନ କଲର। ଦେଖିଛ? ସେଇ ଗ୍ରାସ ହପରର ଆମେ ଗୋଟେ ଗପ ଆଜି ପଢିବା। ମୁଁ ପଢିବି, ତମେ ମୋ ସହିତ ପଢିବ, ଠିକ ଅଛି? There lived a mother, a father, and their daughter in a town. ଆଉ ଥରେ, there lived a mother, a father, and their daughter in a town. କ'ଣ କହୁଥିଲେ? There lived, there ମାନେ ସେଠାରେ, live ମାନେ ରହୁଥିଲେ। କିଏ ରହୁଥିଲେ? A father, ବାପା, a mother and their daughter, ତାଙ୍କର ଝିଅ। କୋଉଠି ରହୁଥିଲେ? In a town. In a town ରେ ରହୁଥିଲେ, ସହରରେ ସେ ରହୁଥିଲେ, ଠିକ ଅଛି? A daughter was studying in class 3. The daughter was studying in class 3. ଝିଅଟା କୋଉ କ୍ଲାସରେ ପଢୁଥିଲା? 3 କ୍ଲାସରେ। Was studying, was ଅଛି, past tense ଅଛି। Is ହେଇଥିଲେ ପଢୁଅଛି ହେଇଥାନ୍ତା। Was studying ହେଇଗଲା। କଣ ହେଲା? ପଢୁଥିଲା। କୋଉ କ୍ଲାସରେ? In class 3. 3 କ୍ଲାସରେ ଝିଅ ପାଠ ପଢୁଥିଲା। One day they went to their village. One day they went to their village. କଣ କଲେ ନା, went ମାନେ ଗଲେ। କୋଉଠିକି ଗଲେ? ଗାଁକୁ ଗଲେ। Very good. Went to their village. Village କୁ ସେମାନେ ଗଲେ। ରହୁଥିଲେ କୋଉଠି? ଟାଉନରେ ରହୁଥିଲେ, କିନ୍ତୁ ଗଲେ କୋଉଠିକି? ଭିଲେଜକୁ। ତାଙ୍କ ଘର ଥିଲା ଗାଁରେ, କିନ୍ତୁ ସେ ପାଠ ପଢୁଥିଲେ, ଆସିକି ରହୁଥିଲେ ସେମାନେ ଟାଉନରେ। ହେଲା, ସେମାନେ ଗଲେ ଗାଁକୁ ଦିନେ, ୱାନ୍ ଡେ, ଦିନେ ସେମାନେ ଗଲେ ଗାଁକୁ ବୁଲିବାକୁ ଗଲେ। The village had no electricity. ଭିଲେଜରେ କ'ଣ ଥିଲା? ନୋ ଇଲେକ୍ଟ୍ରିସିଟି, ନଥିଲା ବିଦ୍ୟୁତ ସେଠି ନଥିଲା। ତ ଆମର ଏଠି ଇଲେକ୍ଟ୍ରିସିଟି ଅଛି। ଇଲେକ୍ଟ୍ରିସିଟି ଥିଲେ କ'ଣ କ'ଣ ହଉଛି? ଫ୍ୟାନ୍ ଚଳୁଛି, ଲାଇଟ୍ ଲାଗୁଛି। ସେଠି କିନ୍ତୁ ଇଲେକ୍ଟ୍ରିସିଟି ନଥିଲା, ଲାଇଟ୍ ଆଉ ସେଠି ଲାଗୁ ନଥିଲା। ତାହେଲେ କେମିତି କରୁଥିବେ ଦେଖିବା। In the evening, the only light they had was a kerosene lantern. ଇଭିନିଂରେ, ସନ୍ଧ୍ୟାରେ, ସନ୍ଧ୍ୟା ପରେ ତାଙ୍କର କେବଳ ଲାଇଟ୍ କେମିତି ଆସୁଥିଲା? କିରୋସିନ ପକେଇକି ଲାଣ୍ଟେନ୍। ଲାଣ୍ଟେନ୍ ଦେଖିଛ? ଲଣ୍ଠନ। ଏ ଦେଖ, କେବଳ ସନ୍ଧ୍ୟାରେ ସେମାନେ କେମିତି କରୁଥିଲେ? ଲଣ୍ଠନ ସାହାଯ୍ୟରେ ସେମାନେ ଆଲୁଅ ପାଉଥିଲେ। ହେଲା। The lantern was placed in the veranda. ଲ୍ୟାଣ୍ଟେନକୁ ନେଇକି କୋଉଠି ରଖୁଥିଲେ? ବାରଣ୍ଡାରେ ରଖୁଥିଲେ। ଆଲୁଅ ଆସିବ ବାହାର। A lot of insect. A lot of ମାନେ ବହୁତ, ପ୍ରଚୁର ହେଲା, ବହୁତ ଇନସେକ୍ଟ। ଇନସେକ୍ଟ ହେଲା କୀଟ ପତଙ୍ଗ। ବହୁତ କୀଟ ପତଙ୍ଗ, ଛୋଟ ଛୋଟ ପୋକ ଯାକ ସବୁ ଆସୁଛି ନା? ଦେଖ, ଲାଇଟ୍ ଲଗେଇଲେ ଆସିବ କି ନାହିଁ? ଇନସେକ୍ଟ ସବୁ ଆସୁଛି। ଯେମିତି ଲ୍ୟାଣ୍ଟର୍ନ ଲଗେଇ ଦଉଥିଲେ, ସାଙ୍ଗେ ସାଙ୍ଗେ କ'ଣ ଆସୁଥିଲା? A lot of insect.
ଆସୁଥିଲେ। And some grasshoppers moving round the lantern. ଯେତେବେଳେ ଲାଣ୍ଟେନ୍ ଲଗାଉଥିଲେ, ଛୋଟ ଛୋଟ କୀଟ ପତଙ୍ଗ ଆଉ ଗ୍ରାସ ହପର, ଝିଣ୍ଟିକା, ସେ ଚାରିପଟେ ଚାରିପଟେ ବୁଲୁଥିଲେ। କାହା ଚାରିପଟେ? ଲଣ୍ଠନ ଚାରିପଟେ ବୁଲୁଥିଲେ। The daughter was pointing to a green grasshopper, asked his father, "What is this, father?" ଦେଖିଲେ, ଝିଅ କଣ କଲା? ପଏଣ୍ଟିଂ, ଆଙ୍ଗୁଳି ଦେଖେଇକି, ଦେଖ, ପଏଣ୍ଟିଂ, ଆଙ୍ଗୁଳିକି ଦେଖେଇକି ପଚାରିଲା। ଆସ୍କ, ଆସ୍କ ମାନେ ପଚାରିଲା। କାହାକୁ ପଚାରିଲା? ବାପାଙ୍କୁ ପଚାରିଲା, "ବାପା, what is this? ଏଟା କଣ?" Father replied, "This is a grasshopper." Father replied, "This is a grasshopper." ବାପା କହିଲେ, ଏଟା କଣ? Grasshopper. The daughter asked again. ପଢ ବସକେ। The daughter asked again. Again, ଆଉ ଥରେ ପଚାରିଲା, "Why it is called grasshopper? Why? କାହିଁକି ୟାକୁ grasshopper ବୋଲି କୁହାଯାଉଛି?" ଝିଅ ପଚାରିଲା। ହେଲା, ଇଏ ସରିଲା ଷ୍ଟାଞ୍ଜା 1। ଏବେ ପଢିବା ଷ୍ଟାଞ୍ଜା 2। ହେଲା, ଟିକେ ଦେଖ, ଏତିକି ଦେଖିଦିଅ ତମେ, ଆଉ ଥରେ ପଢିଦିଅ। ହେଲା,